ବାଦୁଣି 9ଟା ବେଳେ ଯାଏ ଶୋଇଛି।
ସେତିକି।
ବେବିକି ଦେଖୁନୁ ସମସ୍ତଙ୍କୁ ଏଟା ହଉନି।
ଏଇ ଝିଅ କତିକି ପଠେଇଦେଲ।
ମୁଣ୍ଡା ହେଁ।
ସବୁ କଥା।
ହେଁ।
ଦୁକୁଣି ଭସାଣି ହଉଥିଲା ଯାଇଥିଲା।
ଶନିବାର ଭସାଣି ହେଉଥିଲା।
ଶନିବାର।
କଖାରୁ ଫୁଲ ହେଲେ ରେଖା ପୁଅର ଆଉ କିଛି ଦରକାର ନାହିଁ।
ତାର ସଜନା ପତ୍ର ବରା କରିଦବ, ସେ ତାର
ସିଏ ସବୁ ଛୁଆ ସେମିତି ଖାଆନ୍ତି। ସେ ଯୋଉ ତାର ଯେ ସେମିତି କରିଦବ, ତା ଛୁଆ ସେମିତି ଭାତ ଖାଇବେ। ଆମର ସେଇ ଯୋଉ ପାଣି କଖାରୁ ପତର ଆଉ ଚାଉଳ ଦିଟା, ମସଲା ମସଲି ପକେଇ ବାଟିକି ତାକୁ କରିଦେବେ, ଆମର ସେଥିରେ ବଡ଼ ଗଛଟା ଖାଲି ଆକ୍ରାନ୍ତି ସେଇଟା।
ସେ ନୂଆ ପକାରେ ବସି ଖାଇ ଦେଖ ବେବି।
ତାଙ୍କର ଛୁଇଁ କାଟିବେ।
ବାଦାମ ଆଣିଲୁନି?
ଆଉ ତୋର ଆଣୁନୁ, ଯୋଉ ଇଏ ଆଣୁନୁ, ତୋ ବାଦାମ ଆଣେ, ଯୋଉଟା ପଡ଼ିଥିଲା ପାଣିରେ ଆଣେ।
ଖାଇଛି ନା ଯାହା କହିବ ସେ ନା ଗୋଟେ ତାକୁ ନେଇ ବିସ୍କୁଟ ଦେଲୁ।
କଣ କି?
ଏ ଜ୍ୱାଇଁ, ସେ ଘରୁ କ'ଣ ରୋଷେଇର ଭା କଲୁ? ରୋଷେଇ କ'ଣ ହବ ତା ଦେହରେ ଭା କର, ଭା କରି ସେ ଘରକୁ ଯେମିତି ଯିବୁ ନାହିଁ ସେଇଆ କର। ସେ ଘରେ ହାଣ୍ଡି କୁଣ୍ଡେଇ ରହ। ତାଡ଼ି ଦେଲେ କୋଉ ବାଟେ ଯିବୁ?
ଆଉ କଣ ମିଠା ପଲଉ କଣ?
ମିଠା ପଲଉ କରୁଥିବେ।
ମାମା କହୁଥିଲେ କାଲି ଗୋଟେ କଣ ଥିଲା ସେଇଟା କଥା।
ତଡ଼କା ମୁଁ କରିଛି ବା, ସେପଟେ ବସେଇ ଯିବା।
ଏ ଧନ, ଧନ ବା।
ଏଇ ବା ଲାଗି ଆସିଥିଲା। ମୋର ବିଲକୁଲ ମନ ନାହିଁ।
ରହିଲା।
ଟିକେ ଘର।